Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ବିଜଗାଣିତିକ ସମୀକରଣର ହେଲା ଦ୍ୱିଘାତ ସମୀକରଣ ସାହାଯ୍ୟରେ ପାଟିଗଣିତ ପ୍ରଶ୍ନର ସମାଧାନ ବିଷୟରେ ଆଲୋଚନା କରିବା, ଯେଉଁଟା ଆମର ଅଛି ଅନୁଶୀଳନୀ 4Cର ବେସିକ୍ କନସେପ୍ଟ। ବୁଝିହେଲା? ଦେଖ, ଦ୍ୱିଘାତ ସମୀକରଣର ସାହାଯ୍ୟରେ ପାଟିଗଣିତ ପ୍ରଶ୍ନର କେମିତି ସମାଧାନ ହେବ। ଦେଖ, ବୀଜଗଣିତର ପ୍ରୟୋଗରେ ପାଟିଗଣିତିକ ପ୍ରଶ୍ନଗୁଡ଼ିକର ସମାଧାନ ସହଜ ହୋଇଥାଏ। ଦ୍ୱିଘାତ ସମୀକରଣ ସମାଧାନ ଦ୍ୱାରା କିପରି ପାଟିଗଣିତ ପ୍ରଶ୍ନଗୁଡ଼ିକର ଉତ୍ତର ସହଜରେ ନିର୍ଣ୍ଣୟ କରାଯାଏ, ତା ନିମ୍ନରେ ଉଦାହରଣ ଦ୍ୱାରା ମୁଁ ବୁଝେଇଛି। ହେଲା, ଦେଖ, ଗୋଟେ ଉଦାହରଣ ଦିଆହେଇଛି। 5 ବର୍ଷ ପୂର୍ବରୁ ଗୋଟିଏ ପିଲାର ବୟସ ଯାହା ଥିଲା ଏବଂ 9 ବର୍ଷ ପରେ ତାହାର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ 15 ହେଲେ ପିଲାଟିର ବର୍ତ୍ତମାନ ବୟସ କେତେ? ହେଲା, ତ ଯୋଉ କୋଉଟା ମାଗିଛି ଦେଖ, ପିଲାଟିର ବର୍ତ୍ତମାନ ବୟସ ମାଗିଛି, ସେଟାକୁ ଆମେ କ'ଣ ନେବା? ଏକ୍ସ ନେବା। ଦେଖ, ପିଲାଟିର ଯଦି ବର୍ତ୍ତମାନ ବୟସ ଏକ୍ସ ନେବା, ତ 5 ବର୍ଷ ପୂର୍ବରୁ ପିଲାଟିର ବୟସ କେତେ ହେବ? ହେଲା, ଏକ୍ସ ମାଇନସ୍ 5 ହେବ। ତ ଯାହା ଥିଲା ଏବଂ 9 ବର୍ଷ ପରେ, 9 ବର୍ଷ ପରେ ହେଲା ମାନେ କେତେ ହେବ? ଯଦି ଆମେ ପିଲାଟିର ବର୍ତ୍ତମାନ ବୟସ ଏକ୍ସ ନେବା, 5 ବର୍ଷ ପୂର୍ବ ମାନେ କେତେ? ଏକ୍ସ ମାଇନସ୍ 5 ବର୍ଷ ହେବ। 9 ବର୍ଷ ପରେ ମାନେ କେତେ ହେବ? ହେଇନି ହେବ ମାନେ ଏକ୍ସ ପ୍ଲସ୍ 9 ବର୍ଷ। ବୁଝି ହେଉଛି କି ନାହିଁ? ତ ଦେଖ, ସମାଧାନ କରିବା। ଯୋଉ କୋଉଟା ମାଗିଛି ଦେଖ, ପିଲାଟିର ବର୍ତ୍ତମାନ ବୟସ ମାଗିଛି, ସେଇଟାକୁ ଆମେ ଏକ୍ସ ନେବା। ମନେକର ପିଲାଟିର ବର୍ତ୍ତମାନ ବୟସ କେତେ? ଏକ୍ସ ବର୍ଷ। ତ 5 ବର୍ଷ ପୂର୍ବରୁ ତାହାର ବୟସ କେତେ ଥିଲା ତେବେ? ନା, ଯେହେତୁ 5 ବର୍ଷ ପୂର୍ବରୁ, ତାମାନେ ତାର ବୟସ ଏକ୍ସ ମାଇନସ୍ 5 ବର୍ଷ ଥିଲା। ଏବଂ 9 ବର୍ଷ ପରେ କହିଛି, ତାହାର ବୟସ କେତେ ହେବ? 9 ବର୍ଷ ପରେ ତାର ପିଲାଟିର ବୟସ କେତେ ହେବ? ଏକ୍ସ ପ୍ଲସ୍ 9 ବର୍ଷ ହେବ। ତ କ'ଣ କହିଛି ନା, ତାହାର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ କେତେ? 15 ହେବ। ତ 5 ବର୍ଷ ପରେ ବୟସ ଯାହା ଥିଲା, 9 ବର୍ଷ ପରେ ଯାହାର ହେବ, ତାର ଗୁଣଫଳ କହିଛି। ତ 5 ବର୍ଷ ପୂର୍ବରୁ ଥିଲା ଏକ୍ସ ମାଇନସ୍ 5 ବର୍ଷ, 9 ବର୍ଷ ପରେ ପିଲାଟିର ବୟସ ହେବ ଏକ୍ସ ପ୍ଲସ୍ 9 ବର୍ଷ। ତାମାନେ ଏଟା ଗୁଣଫଳ x minus 5 into x plus 9 ସମାନ କେତେ ଦେବେ କହିଛି? 15 କହିଛି। ତ ଆମେ ଲେଖିଦେବା ପ୍ରଶ୍ନାନୁସାରେ x minus 5 into x plus 9 ସମାନ 15। ଏଟାକୁ ଆମେ ବଣ୍ଟନ ନିୟମରେ ଗୁଣନ କରିବା। ଏକ୍ସ ଟା ଥରେ ଗୁଣନ ହେବ ଏକ୍ସ ପ୍ଲସ୍ 9 ସହିତ, ମାଇନସ୍ 5ଟା ଥରେ ଗୁଣନ ହେବ ଏକ୍ସ ପ୍ଲସ୍ 9 ସହିତ। ଦେଖ, x into x plus 9 minus 5 into x plus 9 ସମାନ 15। ଏକ୍ସ ଇଣ୍ଟୁ ଏକ୍ସ କେତେ? X square. X into 9 କେତେ ନା 9x, minus 5 into x minus 5x, minus 5 into 9 minus 45 ସମାନ ହେଉଛି 15। ବୁଝିହେଲା? ଏକ୍ସ ସ୍କୋୟାର ତ ଆମର ଆସିଲା କ'ଣ? X into x, x square, x into 9 9x, minus 5 into x minus 5x, minus 5 into 9 କେତେ? ମାଇନସ୍ 45 ସମାନ 15। ତ ଏକ୍ସ ସ୍କୋୟାର, 9x ରୁ 5x ଗଲେ କେତେ? 4x, minus 45 ସମାନ ହେଉଛି 15। ତ ଦେଖ, ଆମେ ଏ 15ଟାକୁ ଏପଟକୁ ନେଇ ଆସିଲେ କ'ଣ ହେବ? ପ୍ଲସ୍ ଅଛି, ମାଇନସ୍ ହେଇଯିବ କି ନାହିଁ? X square plus 4x minus 45 minus 15 ସମାନ 0 ହେଲା। ତ x square plus 4x minus 45 minus 15 କେତେ ହେଲା? ମାଇନସ୍ 60 ସମାନ 0। ତ ଦେଖ, ଏକ୍ସ ସ୍କୋୟାର ଏମିତି ଦୁଇଟା ସଂଖ୍ୟା ନେବ, ମିଶେଇଲେ କେତେ ହେବ ନା 4 ହେବ, ଗୁଣନ କଲେ କେତେ ହେବ ନା ମାଇନସ୍ 60 ହେବ। ହେଲା, ତ 10ରୁ ଯଦି 6 ଯିବ କେତେ ହେଲା? 4 ହେବ କି ନାହିଁ? 10 ଗୁଣନ ମାଇନସ୍ 6 ମାଇନସ୍ 60 କି ନାହିଁ? ତ x square plus 10x minus 6x minus 60 ସମାନ କେତେ? 0 କି ନାହିଁ? କମନ୍ କେତେ ଯିବ ଦେଖ, ଏକ୍ସ କମନ୍ ଗଲା, x into x plus 10 କି ନାହିଁ? ହେଲା, minus 6 into x plus 10 ସମାନ କେତେ? 0। X plus 10 x plus 10 ସମାନ ଅଛି, ତ ଆମେ ଲେଖିଦେଲା x plus 10 into x minus 6 ସମାନ କେତେ ନା 0। ବୁଝିହେଲା କି ନାହିଁ? ଏକ୍ସ ପ୍ଲସ୍ 10 ଅଛି, x plus 10 x plus x minus 6 ହେବ, ତାମାନେ x plus 10 into x minus 6 ସମାନ ହେଉଛି 0। ତ ଦେଖ, ଏକ୍ସ ପ୍ଲସ୍ 10 ସମାନ 0 ବା ଏକ୍ସ ମାଇନସ୍ 6 ସମାନ କେତେ? 0। ତ ଏକ୍ସ ସମାନ କେତେ ହେଲା ନା ମାଇନସ୍ 10 ବା ଏକ୍ସ ସମାନ କେତେ ହେଲା? ଏକ୍ସ ସମାନ ହେଉଛି ମାଇନସ୍ ଏକ୍ସ ମାଇନସ୍ 6 ଟା ଏପଟେ ଦେଲେ କ'ଣ ହେବ? ପ୍ଲସ୍ 6 ହେଇଯିବ କି ନାହିଁ? ପ୍ଲସ୍ 10 ଟା ଏପଟେ ଦେଲେ ମାଇନସ୍ 10 ହେଇଗଲା, ସେମିତି ମାଇନସ୍ 6 ଟା ଏପଟେ ଦେଲେ କ'ଣ ହେବ? ପ୍ଲସ୍ 6 ହେଇଯିବ। ତାମାନେ ମାଇନସ୍ 10ଟା କ'ଣ ହେବ? ମାଇନସ୍ 10 କିଛି ବୟସ ଥାଏ କି? ଥାଇନି। ମାଇନସ୍ ଥିବ କିଛି ବୟସ ଥାଏ କି? ଥାଇନି। ତାମାନେ ମାଇନସ୍ 10ଟା କ'ଣ ଗ୍ରହଣୀୟ ନୁହେଁ। ହେଲା, ପିଲାଟିର ବର୍ତ୍ତମାନ ବୟସ ମାଇନସ୍ 10 ବର୍ଷ, ଏହା ଗ୍ରହଣୀୟ ନୁହେଁ। ସୁତରାଂ ଆମେ କେତେ ନେବା? ଏକ୍ସ ମାନ କେତେ ହେବ? 6 ହେବ କି ନାହିଁ? ଅତଏବ ପିଲାଟିର ବର୍ତ୍ତମାନ ବୟସ କେତେ? ଅତଏବ ପିଲାଟିର ବର୍ତ୍ତମାନ ବୟସ 6 ବର୍ଷ ହେବ। ମାଇନସଟା ମାଇନସ୍ ଥିଲେ କ'ଣ ହେବ? ମାଇନସ୍ 10 ବର୍ଷ ହୁଏ କି? ହୁଏନି। ତେଣୁ ଆମେ ଏକ୍ସଟା କେତେ ନେବା? 6 ନେବା। ତ ଏକ୍ସ ସମାନ ମାଇନସ୍ 10, ଏହା ଗ୍ରହଣୀୟ ନୁହେଁ। ସୁତରାଂ ଏକ୍ସ ସମାନ କେତେ ନା 6। ଅତଏବ ପିଲାଟିର ବର୍ତ୍ତମାନ ବୟସ କେତେ? 6 ବର୍ଷ ଅଟେ। ଏଇଟା ହେଉଛି ଆନ୍ସର। ବୁଝିପାରିଲ? ଆମକୁ ପିଲାଟିର ବର୍ତ୍ତମାନ ବୟସ ମାଗିଥିଲା, ଆମେ ପିଲାଟିର ବର୍ତ୍ତମାନ ବୟସ ବାହାର କଲେ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଅଛି। ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 272 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଦେଖ, ସମାଧାନ କରବ। ମନେ କରାଯାଉ କ୍ରମିକ ଗଣନ ସଂଖ୍ୟା ଦୁଇଟି ଆମେ କ'ଣ ନେବା? ଏକ୍ସ ନେବା, ଆଉ ଗୋଟେ ଏକ୍ସ ପ୍ଲସ୍ 1 ନେବା। ତ କ'ଣ କହିଛି? କ୍ରମିକ କହିଛି। ଗୋଟେ ମନେକର ଧର ଏକ୍ସ ଆଉ ଏକ୍ସ ପ୍ଲସ୍ 1। ମନେକର ଆମେ କ୍ରମିକ ସଂଖ୍ୟା ମାନେ ଗୁଣନ ସଂଖ୍ୟା ମାନେ କ'ଣ? ମନେକର 2 ଗୋଟେ, 3 ଗୋଟେ ଧର କ୍ରମିକ କି ନାହିଁ? କ୍ରମିକ ସଂଖ୍ୟା ଯଦି ଆମେ ନେବା 2 ଗୋଟେ, 3 ଗୋଟେ, ତାହେଲେ 2 ଯଦି 1 ଏଡ୍ କରିବା ହେଲେ କେତେ ହେବ? ଆଉ ଗୋଟେ ସଂଖ୍ୟା ଆସୁଛି କି ନାହିଁ? 3 ଆସୁଛି କି ନାହିଁ? ମାନେ ଦେଖ, ମନେ କରାଯାଉ କ୍ରମିକ ଗଣନ ସଂଖ୍ୟା ଦୁଇଟି ଏକ୍ସ ଆଉ ଏକ୍ସ ପ୍ଲସ୍ 1। ଗୋଟେ ହେଉଛି ଏକ୍ସ, ବୁଝିହେଲା? ଆଉ ଗୋଟେ କ'ଣ ନା ଏକ୍ସ ପ୍ଲସ୍ 1। 2 ଗୋଟେ ହେବ, ଆଉ ଗୋଟେ କ'ଣ? 2 ପ୍ଲସ୍ 1 3 ହେଲା କି ନାହିଁ? ତ ମନେ କରାଯାଉ କ୍ରମିକ ଗଣନ ସଂଖ୍ୟା ଦୁଇଟି କେତେ? ଏକ୍ସ ଏବଂ ଏକ୍ସ ପ୍ଲସ୍ 1 ହେଲା। ଦେଖ, ସେମାନଙ୍କର ଗୁଣଫଳ କହିଛି। ସେମାନଙ୍କର ଗୁଣଫଳ ମାନେ x into x plus 1। ତ ଏକ୍ସ ଇଣ୍ଟୁ ଏକ୍ସ କେତେ? X square. X into 1 କେତେ ନା ପ୍ଲସ୍ ଏକ୍ସ। ବୁଝିହେଲା କି ନାହିଁ? କିନ୍ତୁ ଦତ୍ତ କ'ଣ ଦିଆହେଇଛି? ଦତ୍ତ ଅଛି ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ କେତେ ନା 272 କି ନାହିଁ? କିନ୍ତୁ ଦତ୍ତ ଅଛି ଯେ ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 272। ତ ପ୍ରଶ୍ନାନୁସାରେ ଆମେ ଲେଖିପାରିବା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ସମାନ 272। ତ ଏଇ 272ଟାକୁ ଏପଟକୁ ନେଇ ଆସିଲେ କ'ଣ ହେବ? ମାଇନସ୍ 272 ହେବ କି ନାହିଁ? ତ x square plus x minus 272 ସମାନ କେତେ ନା 0। ଦେଖ, ଏମିତି ଦୁଇଟା ସଂଖ୍ୟା ନେବ ଯେ କି ମିଶେଇଲେ କେତେ ହେବ ନା ଏକ୍ସ ହେବ, ଗୁଣନ କଲେ କେତେ ହେବ? 1 ହେବ। ମିଶେଇଲେ କେତେ ହେବ? 1 ହେବ। ଗୁଣନ କଲେ କେତେ ହେବ ନା ମାଇନସ୍ 272 ଆସିବ। ଏଟାକୁ ଆମେ ଲସାଗୁ ନେଇଯିବା। 272ଟାକୁ ଆମେ ଲସାଗୁ, ସରି, ଆମେ ଲସାଗୁ କରିଦେଲେ କେତେ ନା ଦେଖ, 2ରେ କାଟିଦେଲେ କେତେ? 136। 2ରେ କାଟିଦେଲେ କେତେ ହେବ? 68। ପୁଣି 2ରେ କାଟିଦେଲେ କେତେ? 34। ପୁଣି 2ରେ କାଟିଦେଲେ 17। ଗୁଣନ କରିବା, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ କେତେ? 2 2 4, 4 2 8, 2 16, 16 ଗୋଟେ 17। ତ 17ରୁ ଯଦି ମୁଁ 1 ମାଇନସ୍, 17ରୁ ଯଦି ମୁଁ 16 ମାଇନସ୍ କରିଦେବି, ହେଲା 1 ଆସିଲା କି ନାହିଁ? ପ୍ଲସ୍ 1 ଆସିବ କି ନାହିଁ? ପ୍ଲସ୍ 1 ଆସିବ। ବୁଝିହେଲା କି ନାହିଁ? 17 ଯଦି ମୁଁ 16 ମାଇନସ୍ କରିଦେବି ହେଲେ 1 ଆସିଲା, ପ୍ଲସ୍ 1 ଆସିଲା। 17 ଗୁଣନ ମାଇନସ୍ 16 ହେଲେ କେତେ ହେଲା? ମାଇନସ୍ 272 କି ନାହିଁ? ତ x square plus 17 x minus 16 x minus 272 ସମାନ କେତେ? 0। ତ ଦେଖ, ଏ ଦୁଇଟା ସଂଖ୍ୟାରୁ କମନ୍ କେତେ ଯିବ? ଏକ୍ସ କମନ୍ ଯାଉଛି କି ନାହିଁ? ଏକ୍ସ କମନ୍ ଗଲା। X into x plus 17 minus 16, ଏ ଦୁଇଟାରୁ ସମାନ କମନ୍ କେତେ? ମାଇନସ୍ 16 ଯିବ। ମାଇନସ୍ 16 କମନ୍ ଗଲା, ତ minus 16 into x plus 17 ସମାନ 0। ଦେଖ, x plus 17, x plus 17 ସମାନ ଅଛି କି ନାହିଁ? ତ ଗୋଟେ ଲେଖିଦେବା ଏକ୍ସ ପ୍ଲସ୍ 17, ଆଉ କ'ଣ ହେବ ନା ଏକ୍ସ ମାଇନସ୍ 16 ସମାନ 0। ତ ଦେଖ, ଏକ୍ସ ପ୍ଲସ୍ 17 ସମାନ 0 ବା ଏକ୍ସ ମାଇନସ୍ 16 ସମାନ କେତେ ହେଲା? 0। ତ ଏକ୍ସ ସମାନ କେତେ ହେଲା? ପ୍ଲସ୍ 17 ପ୍ଲସ୍ ହେଲେ କ'ଣ? ମାଇନସ୍ 17 କି ନାହିଁ? ବା ଏକ୍ସ ସମାନ କେତେ ହେଲା? 16 ହେଲା। ବୁଝି ହେଉଛି କି ନାହିଁ? ତା ମାନେ ଆମର ଏଇ ସଂଖ୍ୟା କି ମାଇନସ୍ 17 ଗୁଣନ ସଂଖ୍ୟା କି ଆମେ ମାଇନସ୍ରେ ଗଣୁ କି? ମାଇନସ୍ରେ ଗଣୁ ନାହିଁ, ସବୁବେଳେ ପ୍ଲସ୍ରେ ଥାଏ ଗୁଣନ ସଂଖ୍ୟା ମାନେ। ତ ଏଇ ଏକ୍ସ ସମାନ ମାଇନସ୍ 17 କ'ଣ ନା ଗ୍ରହଣୀୟ ନୁହେଁ। ଆଉ ଆମେ ଲେଖିଦେବା ଏକ୍ସ ସମାନ ମାଇନସ୍ 17 ଗ୍ରହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। ସୁତରାଂ ଏକ୍ସ ସମାନ କେତେ ନା 16। ଅତଏବ ଲେଖିଦେବ କ୍ରମିକ ସଂଖ୍ୟା ଦୁଇଟି ଯଥାକ୍ରମେ ଏକ୍ସ ସମାନ କେତେ? 16। ଆଉ ଗୋଟେ ଆମେ କ'ଣ ନେଇଥିଲେ? ଏକ୍ସ ପ୍ଲସ୍ 1 ନେଇଥିଲେ ଏବଂ ଏକ୍ସ ପ୍ଲସ୍ 1ଟା କେତେ ହେବ? 16 ପ୍ଲସ୍ 1 ମାନେ କେତେ? 17। ଅତଏବ ଲେଖିଦେବ ନିର୍ଣ୍ଣୟ ସଂଖ୍ୟା ଦୁଇଟି 16 ଓ 17। ଏଇଟା ହେଉଛି ଆନ୍ସର। ବୁଝିପାରିଲ? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଅଛି। ଗୋଟିଏ ମୋଟର ବୋଟ୍ର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ 15 କିଲୋମିଟର। ବୋଟ୍ଟି ଗୋଟିଏ ସ୍ଥାନରୁ ବାହାରି ସ୍ରୋତର ଅନୁକୂଳରେ 30 କିଲୋମିଟର ଯାଇ ଫେରି ଆସିବାକୁ ମୋଟ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ସ୍ରୋତର ଘଣ୍ଟା ପ୍ରତି ବେଗ ନିରୂପଣ କର। ମାଗିଛି କ'ଣ ଦେଖ, ସ୍ରୋତର ଘଣ୍ଟା ପ୍ରତି ବେଗ ନିରୂପଣ କର। ତ ସେଇଟାକୁ ଆମେ ଏକ୍ସ ନେବା। ଦେଖ କେମିତି ସମାଧାନ କରିବା। ମନେ କରାଯାଉ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ନା ଏକ୍ସ କିଲୋମିଟର। କି ପାଇଁ ସେଟା ମାଗିଛି ଦେଖ, ସ୍ରୋତର ଘଣ୍ଟା ପ୍ରତି ବେଗ, ସେଟାକୁ ଆମେ ଏକ୍ସ ନେଲେ। ତ ଦେଖ, ମୋଟର ବୋଟର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ କେତେ ଥିଲା? 15 କିଲୋମିଟର ଥିଲା। ଆଉ ବୋଟଟି ଗୋଟିଏ ସ୍ଥାନରୁ ବାହାରି ସ୍ରୋତର ଅନୁକୂଳରେ 30 କିଲୋମିଟର ଗଲା, ପୁଣି ଫେରି ଆସିବାକୁ ତାକୁ ସମୟ କେତେ ଲାଗିଛି? 4 ଘଣ୍ଟା 30 ମିନିଟ୍ ସମୟ ଲାଗିଲା। ତ ଦେଖ, ସ୍ରୋତର ଅନୁକୂଳରେ ବୋଟର ବେଗ ମାନେ କ'ଣ ନା ବୋଟର ସ୍ଥିର ଜଳର ବେଗ ପ୍ଲସ୍ ସ୍ରୋତର ବେଗ ହେଲେ ଆମେ କ'ଣ ପାଇବା? ସ୍ରୋତର ଅନୁକୂଳରେ ବୋଟର ବେଗ ପାଇବା। କାହିଁକିନା ବୋଟର ସ୍ଥିର ଜଳର ବେଗ କେତେ ଅଛି ଆଉ ସ୍ରୋତର ବେଗଟା ହେଲେ କ'ଣ ହେବା ନା ଅନୁକୂଳରେ ବୋଟର ବେଗ ପାଇବା। ଏବଂ ସ୍ରୋତର ପ୍ରତିକୂଳରେ ବୋଟର ବେଗ କେମିତି ପାଇବା ନା ବୋଟର ସ୍ଥିର ଜଳର ବେଗ ମାଇନସ୍ ସ୍ରୋତର ବେଗ ହେଲେ ଆମେ ତାର ପ୍ରତିକୂଳରେ ବୋଟ ସ୍ରୋତର ପ୍ରତିକୂଳରେ ବୋଟର ବେଗ ପାଇବା କି ନାହିଁ? ତ ଦେଖ, ଅତଏବ ସ୍ରୋତର ଅନୁକୂଳରେ ବୋଟର ବେଗ ଘଣ୍ଟାକୁ କେତେ ଥିଲା ନା 50। ଆମର ଗୋଟେ ବୋଟଟା, ମୋଟର ବୋଟଟା ସ୍ଥିର ଜଳ ଘଣ୍ଟା ପ୍ରତି ବେଗ କେତେ ଥିଲା? 15 କିଲୋମିଟର ଥିଲା। ଏ ସ୍ରୋତର ଅନୁକୂଳରେ ବୋଟର ବେଗ ମାନେ କେମିତି ବାହାରିବ ନା ବୋଟର ସ୍ଥିର ଜଳର ବେଗ, ସ୍ଥିର ଜଳର ବେଗ କେତେ ଅଛି? 15 କିଲୋମିଟର କି ନାହିଁ? ଆଉ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ଏକ୍ସ କିଲୋମିଟର। ତା ମାନେ ସ୍ରୋତର ଅନୁକୂଳରେ ବୋଟର ବେଗ ଘଣ୍ଟାକୁ କେତେ ହେବ? 15 ପ୍ଲସ୍ ଏକ୍ସ କିଲୋମିଟର ହେବ। କି ମାନେ ସ୍ରୋତର ଅନୁକୂଳରେ ବୋଟର ବେଗ ଆମେ ପାଇ ଜାଣି ସମାନ କ'ଣ ନା ବୋଟର ସ୍ଥିର ଜଳର ବେଗ ପ୍ଲସ୍ ସ୍ରୋତର ବେଗ। ଘଣ୍ଟା ପ୍ରତି ସ୍ରୋତର ବେଗଟାକୁ ଆମେ ଏକ୍ସ ନେଇଛେ। କ୍ୱେଶ୍ଚନ ଦିଆହେଇଛି ମୋଟର ବୋଟଟାର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ କେତେ? 15 କିଲୋମିଟର ଦିଆହେଇଛି କି ନାହିଁ? 15 କିଲୋମିଟର ଦିଆହେଇଛି। ବୁଝି ହେଉଛି କି ନାହିଁ? କିନ୍ତୁ ତେଣୁ ସ୍ରୋତର ଅନୁକୂଳରେ ବୋଟର ବେଗ ହେବ ମୋଟର ବୋଟ ମାନେ ମୋଟର ବୋଟର ସ୍ଥିର ଜଳର ବେଗ ପ୍ଲସ୍ ସ୍ରୋତର ବେଗ। ତ ଲେଖିଦେବ ଅତଏବ ସ୍ରୋତର ଅନୁକୂଳରେ ବୋଟର ବେଗ ହେଲା। ତେବେ କେତେ ଆସିଲା ଘଣ୍ଟାକୁ ନା 15 ପ୍ଲସ୍ ଏକ୍ସ କିଲୋମିଟର। ହେଲା, ସ୍ଥିର ଜଳର ବେଗ ପ୍ଲସ୍ କଲି କାହା ନା ସ୍ରୋତର ବେଗ, ଯୋଉଟା ଆମେ ଏକ୍ସ ନେଇଛେ ସ୍ରୋତ ଘଣ୍ଟା ପ୍ରତି ବେଗଟାକୁ। ତ ଆମର ଆସିଲା କ'ଣ ନା 15 ପ୍ଲସ୍ ଏକ୍ସ କିଲୋମିଟର। ଏବଂ ପ୍ରତିକୂଳରେ ବୋଟ୍ର ବେଗ ଘଣ୍ଟାକୁ କେତେ ନା ଆମେ ଜାଣିଛେ କ'ଣ, ପ୍ରତିକୂଳରେ ବୋଟ୍ର ବେଗଟା ଜାଣିଛେ କ'ଣ ନା ବୋଟ୍ର ସ୍ଥିର ଜଳରେ ବେଗ ମାଇନସ୍ ସ୍ରୋତର ବେଗ। ତ ସ୍ରୋତର ବେଗଟାକୁ ଆମେ ଏକ୍ସ ନେଇଛେ। ତ ସ୍ଥିର ଜଳ କେତେ ଅଛି? 15 କିଲୋମିଟର ଅଛି। ତାମାନେ ପ୍ରତିକୂଳରେ ବୋଟ୍ର ଘଣ୍ଟାକୁ ବେଗ ଘଣ୍ଟାକୁ କେତେ ନା 15 ମାଇନସ୍ ଏକ୍ସ କିଲୋମିଟର। ତ ବୋଟ୍ଟା କେତେ କିଲୋମିଟର ଯାଇଛି ଅନୁକୂଳରେ? 30 କିଲୋମିଟର ଯାଇଛି। ପୁଣି ପ୍ରତିକୂଳରେ ପୁଣି ଫେରି ଆସିଛି କେତେ? 30 ଯାଇଛି, 30 ମାନେ ଫେରିଛି, ମାନେ ସେ 30 କିଲୋମିଟର ନେଇ ଫେରିଛି କି ନାହିଁ? ବୋଟ୍ଟା ଗୋଟେ ସ୍ଥାନରୁ ବାହାରି ଗଲା, ହେଲା, 30 କିଲୋମିଟର ଯାଇଛି, ପୁଣି ଫେରି ଆସିଛି। ତାମାନେ କ'ଣ? 30 କିଲୋମିଟର ଯାଇଛି ମାନେ 30 କିଲୋମିଟର କ'ଣ ସେ ଫେରି ଆସିଛି କି ନାହିଁ? ତ ଦେଖ, ଅନୁକୂଳରେ 30 କିଲୋମିଟର ଯିବାକୁ ବୋଟ୍କୁ ଲାଗୁଛି ସମୟ କେତେ ତେବେ ନା 30 by 15 plus x kilometre। ଅନୁକୂଳ କହିଛି, ତେଣୁ ଆମେ ଅନୁକୂଳରେ 30 କିଲୋମିଟର ଯିବାକୁ ବୋଟ୍କୁ ଲାଗୁଛି କେତେ ନା 15 plus 30, sorry, 30 kilometre ଯାଇଛି ମାନେ 13 by 15 plus x kilometre। ପ୍ରତିକୂଳରେ ବେଗ ତାହେଲେ ବୋଟ୍ଟିକୁ ସମୟ କେତେ ଲାଗୁଛି? ପ୍ରତିକୂଳରେ ଫେରି ଆସୁଛି ଯେତେବେଳେ ବୋଟ୍ର ବେଗ ଘଣ୍ଟାକୁ କେତେ ଅଛି? 15 plus 50, sorry, 15 minus x ଅଛି କି ନାହିଁ? ଅନୁକୂଳରେ ଅଛି 15 ପ୍ଲସ୍ ଏକ୍ସ କିଲୋମିଟର। ପ୍ରତିକୂଳର ବୋଟ୍ର ବେଗ ଘଣ୍ଟାକୁ କେତେ? 15 minus x kilometre। ତାମାନେ ପ୍ରତିକୂଳରେ 30 କିଲୋମିଟର ଫେରିବାକୁ ବୋଟ୍ଟିକୁ ସମୟ ଲାଗିବ କେତେ ନା 30 by 15 minus x ଘଣ୍ଟା। ବୁଝି ହେଉଛି କି ନାହିଁ? ଆମେ କିନ୍ତୁ ପ୍ରଶ୍ନ ଅନୁଯାୟୀ ଦୁଇ ସମୟର ସମଷ୍ଟି ବାହାର କରିବା କେତେ ନା 4 ଘଣ୍ଟା 30 ମିନିଟ୍ ଦେଇଛି। ତ 4 ଘଣ୍ଟା 30 ମିନିଟ୍କୁ ଆମେ କ'ଣ ନା ଘଣ୍ଟାରେ ପ୍ରକାଶ, ମିନିଟ୍ଟାକୁ ଆମେ ଘଣ୍ଟାରେ ପ୍ରକାଶ କରା କି ପାଇଁ କିଲୋମିଟର ଅଛି। କିଲୋମିଟର ଅଛି ମାନେ ତୁମେ କ'ଣ ନା ଘଣ୍ଟାରେ ପ୍ରକାଶ କରିବ। ବୁଝି ହେଉଛି କି ନାହିଁ? 4 ଘଣ୍ଟା 30 ମିନିଟ୍। ତ 30 ମିନିଟ୍ଟା କେତେ ନା ହାଫ୍ ଘଣ୍ଟା ମାନେ, ବୁଝିହେଉଛି ନି? ତ 1 ଘଣ୍ଟା 60 ମିନିଟ୍ ହେଲେ କ'ଣ ହେବ? 1 ଘଣ୍ଟା। 30 ମିନିଟ୍ ମାନେ କ'ଣ? ହାଫ୍ ଘଣ୍ଟା। ତ 4 ଘଣ୍ଟା 30 ମିନିଟ୍ ମାନେ ହେଉଛି 4 by 4 into 1 by 2 ଘଣ୍ଟା। ତାମାନେ କେତେ? 4 ପୂର୍ଣ୍ଣ 2 ଘଣ୍ଟା ମାନେ କ'ଣ? 4 ଦୁଣେ 8, କେତେ? 9 ବିଭକ୍ତ 2 ଘଣ୍ଟା। ବୁଝିହେଉଛି କି ନାହିଁ? ତେବେ ଏଇନା ଅନୁକୂଳରେ 30 କିଲୋମିଟର ଯିବାକୁ ସମୟ ଲାଗିଥିଲା କେତେ ବୋଟକୁ? ମୋଟର ବୋଟକୁ ସମୟ ଲାଗିବ 30 by 15 plus x ଘଣ୍ଟା। ପ୍ରତିକୂଳରେ 30 କିଲୋମିଟର ଫେରିବାକୁ ବୋଟଟିକୁ ସମୟ ଲାଗୁଥିଲା କେତେ ନା 13 by 15 minus x ଘଣ୍ଟା। ତ ଲେଖିଦେବା, ଅତଏବ 30 by 15 plus x plus 30 by 15 minus x ସମାନ କ'ଣ ନା ସମୟ କେତେ ଲାଗୁଥିଲା ଟୋଟାଲ? 9 ବାଇ 2 ଘଣ୍ଟା। ସୋ 2 ଘଣ୍ଟା, ଏଇ ଦୁଇ ସମୟର ସମଷ୍ଟିଟା କେତେ ଆସିଲା? 9 ବିଭକ୍ତ 2 ଘଣ୍ଟା। ମାନେ ଅତଏବ 30 by 15 plus x plus 30 by 15 minus x ସମାନ କେତେ? 9 ବାଇ 2 ହେଲା। ଏଟାକୁ ଆମେ ଲସାଗୁ ନେଇଯିବା। ହେଲା, ଲସାଗୁ ନେଲେ କେତେ? 15 plus x into 15 minus x କି ନାହିଁ? ବୁଝିଗଲା କି ନାହିଁ? ତ 15 plus x, 15 plus x cancel ହେଇଗଲା, ରହିଲା କ'ଣ ନା 15 ମାଇନସ୍ ଏକ୍ସ। ତାମାନେ 15 ମାଇନସ୍ ଏକ୍ସଟା 30 ସହିତ କ'ଣ ହେବ? ଗୁଣନ ହେବ। ସେମିତି 15 ମାଇନସ୍ ଏକ୍ସଟା 15 ଏକ୍ସଟା କ୍ୟାନସେଲ୍ ହେଇଗଲା, ତାହେଲେ 15 ପ୍ଲସ୍ ଏକ୍ସଟା ସହିତ 30 ଗୁଣନ ହେବ। ବୁଝି ହେଉଛି କି ନାହିଁ? ତ ଦେଖ, 30 into 15 minus x plus 30 into 15 plus x by 15 plus x into 15 minus x ସମାନ 9 by 2। ବୁଝିଗଲା କି ନାହିଁ? ତ 30 into 15 କେତେ ନା 450 minus 30 into x minus 30x, 30 into 15 କେତେ ନା 450 plus 30 into plus କେତେ ନା plus 30x by କେତେ? ଏଟା ଦେଖ, a plus b into a minus b formula କ'ଣ ନା a square minus b square। A କେତେ? A ହେଉଛି 15, b କେତେ ନା bଟା ହେଉଛି x। ତାମାନେ 15 ର ସ୍କୋୟାର ମାଇନସ୍ x ର ସ୍କୋୟାର ସମାନ 9 ବାଇ 2। ତ minus 30x plus 30x cancel ହେଇଗଲା, 450 plus 450 କେତେ? 900 ବାଇ କେତେ ନା 15 ର ସ୍କୋୟାର କେତେ? 225, x square କେତେ ନା x square ସମାନ 9 ବାଇ 2। ବୁଝିହେଉଛି କି ନାହିଁ? ଏଟାକୁ ଆମେ ବଜ୍ର ଗୁଣନ କରିବା। 9 ଇଣ୍ଟୁ କେତେ ନା 225 minus x square ହେଲା, 2 ଗୁଣନ 900। ଦେଖ, 9 ଗୁଣନ 225 କେତେ ନା 2025 minus 9 into x square ନା minus 9 x square, 2 into 900 କେତେ ନା 108, sorry, 1, sorry, 1800 ବା 1800। ବୁଝି ହେଉଛି କି ନା? 1800। ତ ଦେଖ, ଆମେ ଏଇ 9 minus 9 x square ସମାନ କ'ଣ ହେବ ନା 1800 ମାଇନସ୍ କ'ଣ ହେବ? ଏ ପ୍ଲସ୍ରେ ଅଛି କେତେ ନା 2025। ଏଟା ଆସିଲେ ଏ ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତ ମାଇନସ୍ 9 ଏକ୍ସ ସ୍କୋୟାର ସମାନ କ'ଣ ନା 1800 minus 2025। ତ minus 2 minus 9 x square ସମାନ କେତେ ହେବ? ମାଇନସ୍ କଲେ କେତେ ହେବ? ମାଇନସ୍ 225। ତ ମାଇନସ୍ ମାଇନସ୍ କ'ଣ ହେଲା? କ୍ୟାନସେଲ୍ ହେଇଗଲା। ତ ଏକ୍ସ ସ୍କୋୟାର ସମାନ କ'ଣ ହେବ ନା 225 ବାଇ 9। ତ କାଟିଦେବା 9ରେ, କେତେ ନା ଏକ୍ସ ସ୍କୋୟାର ସମାନ 9ରେ କାଟିଲେ କେତେ? 25। ଏକ୍ସ ସ୍କୋୟାର ସମାନ କେତେ ହେଲା ତେବେ? 25। ଏକ୍ସ ସମାନ କେତେ ହେବ ନା ଏଇ ସ୍କୋୟାରଟା କ'ଣ ବର୍ଗମୂଳ ହେଇଯିବ। ଏକ୍ସ ସମାନ କେତେ ନା 25ର ବର୍ଗମୂଳ। ଏକ୍ସ ସମାନ କେତେ ନା ପ୍ଲସ୍ ମାଇନସ୍ 5। ଅତଏବ ଏକ୍ସ ସମାନ ମାଇନସ୍ 5ଟା ଏ ଦେଖ, ତାମାନେ ଏକ୍ସ ଆମେ ପାଇଲେ କ'ଣ? ଆମେ ପାଇଲେ ତେବେ ଏକ୍ସ ସମାନ କେତେ ପାଇଲେ? ଗୋଟେ ଆମେ ପ୍ଲସ୍ 5 ପାଇଲେ, ଆଉ ଗୋଟେ ହେଉଛି ମାଇନସ୍ 5। ତ ଏ ମାଇନସ୍ 5ଟା କ'ଣ ହେବ? ଗ୍ରହଣୀୟ ନୁହେଁ। ତ କ'ଣ ହେବ? ପ୍ଲସ୍ 5ଟା ହେବ।
ତ ଅତଏବ ଲେଖିଦେବା କ'ଣ ନା ଏକ୍ସ ସମାନ -5ଟା କ'ଣ ନା ଗ୍ରହଣୀୟ ନୁହେଁ। ତେଣୁ ସୁତରାଂ କ'ଣ ନା ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ହେବ? 5 kilometre plus 5 kilometre, -5 kilometre ଥାଇ କି ଥାଇନି। ତ ତାମାନେ କ'ଣ ପ୍ଲସ୍ ହେଲା। ତାମାନେ ଦେଖ, ଏକ୍ସ ସମାନ -5ଟା ଗ୍ରହଣୀୟ ନୁହେଁ। ସୁତରାଂ ଆମେ କ'ଣ ନା ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ହେବ ନା 5 କିଲୋମିଟର। ଏଇଟା ହେଉଛି ଆନ୍ସର, ବୁଝିପାରିଲ? ତ ଆମେ ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 4Cଟା ଆଲୋଚନା କରିବା। ଆଶା କରୁଛି ଏ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.